ଦୁଇ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମାନ୍ୟବର ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ କଟକ ସଦର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଯଥା ମାଆମାନଙ୍କ ଉଦ୍ଦେଶ୍ୟରେ ମିଶନ ଶକ୍ତି ଗୃହ, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି କାଫେ, କୃଷକ ଭାଇମାନଙ୍କ ପାଇଁ ଆତ୍ମା ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଉଦ୍ଘାଟକ ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝାଙ୍କ ସମେତ ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟସଭ୍ୟା ଉପସ୍ଥିତ ହୋଇ ଆୟୋଜିତ ଉତ୍ସବରେ ରାଜ୍ୟରେ ମାଆମାନଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ସେମାନେ କିପରି ନିଜକୁ ସ୍ୱାବଲମ୍ବୀ କରିପାରିବେ, ସେହି ଉଦ୍ଦେଶ୍ୟରେ ନିଜ ନିଜର ମତବ୍ୟକ୍ତ କରିଥିଲେ ଓ ଏଥିସହିତ ଏହି କାର୍ଯ୍ୟକ୍ରମରେ ବହୁ ସଫଳ ଚାଷୀ ଭାଇମାନଙ୍କୁ ବିଭିନ୍ନ ଚାଷ କରିବା ପାଇଁ ବ୍ୟାଙ୍କରୁ ସୁବିଧାରେ ଋଣ ସହାୟତା ଯୋଗାଇବା ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଯାଇଥିଲା।
କି ନିଶ୍ଚିନ୍ତକୋଇଲି ବ୍ଲକରେ ଆଜି ମିଶନ ଶକ୍ତିର କାର୍ଯ୍ୟାଳୟ ବା ମିଶନ ଶକ୍ତି ଘରର ଆଜି ଲୋକାର୍ପିତ ହେଇଛି। ତା ସହିତ ମିଶନ ଶକ୍ତି କାଫେ ମଧ୍ୟ ଲୋକାର୍ପିତ ହେଇଛି। ଆଜି ମହିଳାମାନଙ୍କର କାର୍ଯ୍ୟକ୍ରମ ଥିଲା, ମିଶନ ଶକ୍ତିର କାର୍ଯ୍ୟକ୍ରମ ଥିଲା ଏବଂ ସେଇ କାର୍ଯ୍ୟକ୍ରମ ଅନୁଯାୟୀ ମଧ୍ୟ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଇଛୁ। ପଞ୍ଚାୟତ ଲେବୁଲ ଫେଡେରେସନକୁ ମଧ୍ୟ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି ଏବଂ ଆମେ ବିଭିନ୍ନ ପ୍ରକାର ଋଣ ସହାୟତା, ରିଭଲଭିଂ ଫଣ୍ଡ, ଯେଉଁମାନେ ନୂଆ ଏସ୍ଏଚ୍ଜି ଗ୍ରୁପ୍ କରିଛନ୍ତି ତାଙ୍କୁ 15,000 ଟଙ୍କା ଲେଖା, ଏହିପରି ଭାବରେ ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ଆମର ଲକ୍ଷ୍ୟ କି ମହିଳାମାନଙ୍କୁ ସଶକ୍ତିକରଣ କରିବା। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସେ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ବ୍ୟାପକ କରାଯିବ।
ଆଜି ନିଶ୍ଚିନ୍ତକୋଇଲି ବ୍ଲକଠାରେ ମାଆମାନଙ୍କ ପାଇଁ ମିଶନ ଶକ୍ତି ଗୃହ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା, ତାହା ଆଜି ଉଦ୍ଘାଟନ କରାଯାଇଛି। ମାଆମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଗଲା ଏବଂ ମିଶନ ଶକ୍ତି କ୍ୟାଫେ ମଧ୍ୟ ନୂଆ ଯେଉଁ ବ୍ଲକକୁ ଆସୁଥିବା ଲୋକମାନଙ୍କ ସୁବିଧା ପାଇଁ, ଖାଇବା ପିଇବାର ଅସୁବିଧା ହେଉଥିଲା, ସେଇଟା ମଧ୍ୟ ଲୋକାର୍ପିତ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପରେ ଥିବା ମାଆମାନଙ୍କୁ ତାଙ୍କୁ bank linkage fund, revolving fund, ମହିଳା ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି, ତାଙ୍କୁ ମଧ୍ୟ ସେଗୁଡ଼ାକୁ ବଣ୍ଟନ କରାଯାଇଥିଲା ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ, କୃଷି ଭାଇମାନଙ୍କୁ ମଧ୍ୟ ତାଙ୍କର ଆଜି ଗୋଟେ ଏଠି ତାଙ୍କ ପାଇଁ ଗୋଟେ କନଫରେନ୍ସ ହଲ୍ ତାଙ୍କ ପାଇଁକି ଲୋକାର୍ପିତ କରାଯାଇଛି ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଚାଷ ପାଇଁକି, ପଶୁପାଳନର ସୁବିଧା ତାଙ୍କୁ ଆଜି
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।